Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ପ୍ରଭୁଙ୍କ ଅନୁଗ୍ରହରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ଆପଣମାନଙ୍କ ସହିତ ତାହାଙ୍କ ବାକ୍ୟ ଜରିଆରେ କଥାବାର୍ତ୍ତା ହେବା ପାଇଁ ଏବଂ ତାହାଙ୍କ ବାକ୍ୟଠାରୁ ଆପଣମାନଙ୍କୁ କିଛି ପରାମର୍ଶ ଦେଉ ଦେଉ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଭୁ ପୁନର୍ବାର ଏହି ସୁନ୍ଦର ଅବକାଶ ମୋତେ ଦେଇଥିବାରୁ ମୁଁ ପ୍ରଭୁଙ୍କର ପ୍ରଶଂସା କରୁଅଛି। ଏବଂ ଆଜିର ଏହି ନୂତନ ପ୍ରସଙ୍ଗ, ନୂତନ ଭିଡ଼ିଓରେ ଶୀଘ୍ର ଆସୁଥିବା ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରୁଅଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପରମେଶ୍ୱର ଏ ଦୁନିଆର ପ୍ରତିଟି ପରିସ୍ଥିତି, ପ୍ରତିଟି ବାତାବରଣ, ପ୍ରତିଟି ମୁହୂର୍ତ୍ତରେ ସେ ଆମ୍ଭମାନଙ୍କୁ ତାହାଙ୍କ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହାନ୍ତି ଏବଂ ସେ ଆମ୍ଭମାନଙ୍କୁ ଯେଉଁ ପବିତ୍ର ଧର୍ମଶାସ୍ତ୍ର ଦେଇଛନ୍ତି, ସେହି ଶାସ୍ତ୍ର ଗୋଟେ ସମ୍ପୂର୍ଣ୍ଣ ଶାସ୍ତ୍ର ଅଟେ, ସମ୍ପୂର୍ଣ୍ଣ ପୁସ୍ତକ ଅଟେ। ସେଥିପାଇଁ ବାଇବେଲର ଅର୍ଥ ପୁସ୍ତକ, ମାତ୍ର ବାଇବେଲର ଅର୍ଥ କେବଳ ପୁସ୍ତକ ବୋଲି କୁହାଯାଏ ନାହିଁ। ବାଇବେଲକୁ ପୁସ୍ତକମାନଙ୍କର ପୁସ୍ତକ ବୋଲି କୁହାଯାଏ। ଦୁନିଆର ସବୁ ବାତାବରଣ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ ଆମକୁ ସୁରକ୍ଷିତ ରଖିବା ପାଇଁ, ଦୁନିଆର ସବୁ ପରିସ୍ଥିତି ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସୁଶିକ୍ଷିତ ସଂଶୋଧନ କରିବା ପାଇଁ ସାମର୍ଥ୍ୟ ଅଟେ। ଆଜି ମଧ୍ୟ ପ୍ରଭୁ ଗୋଟିଏ ସୁନ୍ଦର ଅବକାଶ ମଧ୍ୟକୁ ଆଣିଛନ୍ତି, ସେ ଯେପରି ତାହାଙ୍କ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଉ ମୋତେ ସେ କଥା ହେବେ। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ଆପଣମାନଙ୍କୁ ପୁନର୍ବାର ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ପ୍ରେମର ପରିଚୟ। ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗ ପ୍ରେମର ପରିଚୟ। ଏହି ପ୍ରସଙ୍ଗକୁ ନେଇ ପ୍ରଭୁଙ୍କ ବାକ୍ୟଠାରୁ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା। ଆମେ ସମସ୍ତେ ଜାଣୁ, ଆମେ ଯେଉଁ ଫେବୃଆରୀ ମାସରେ ବସବାସ କରୁଛୁ, ଏହି ମାସକୁ ଆମ ଭାରତର ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ପ୍ରେମର ମାସ ବୋଲି ପାଳନ କରନ୍ତି। ଆଉ ଫେବୃଆରୀ 7 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ ସେମାନେ ପ୍ରେମର ସପ୍ତାହ ବୋଲି ସେଲିବ୍ରେଟ୍ କରନ୍ତି। ଆଉ ଫେବୃଆରୀ 14 ତାରିଖ ଦିନକୁ ସେମାନେ ପ୍ରେମ ଦିବସ ବା ଭ୍ୟାଲେଣ୍ଟାଇନ୍ସ ଡେ ବୋଲି ସେମାନେ ସେଲିବ୍ରେଟ୍ କରନ୍ତି। ଆଜି ବାଇବେଲ ବାହାରେ ଅନେକ ଭାଇ ଭଉଣୀମାନଙ୍କର ପରମ୍ପରା, ରୀତିନୀତି, ମନୁଷ୍ୟମାନଙ୍କର ବିଧିବିଧାନ ଅନୁଯାୟୀ ଅନେକ ଗୁଡ଼ିଏ ଦିନ ସେମାନେ ସେଲିବ୍ରେଟ୍ କରନ୍ତି, ଯେପରିକି Father's Day, Mother's Day, Republic Day, Independence Day, ଅନେକ ଗୁଡ଼ିଏ ଦିନ ସେମାନେ ସେଲିବ୍ରେଟ୍ କରନ୍ତି। ଆମର ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଅନେକ ଭାଇ ଭଉଣୀମାନେ ଭଲରେ ଜାଣିଛନ୍ତି, ଅନେକ ଯୁବା ଯୁବତୀ, ବୟୋଜ୍ୟେଷ୍ଠ ମା ବାପା ସମସ୍ତେ ଜାଣନ୍ତି ଯେ ଆମର ଗୋଟେ ଗୁଡ୍ ଫ୍ରାଇଡେ ଅଛି, ଆମ ରିଜରେକ୍ସନ୍ ଡେ ଅଛି। ଏଇ ସବୁ ବିଷୟ ସେମାନଙ୍କୁ ଜଣା। ମାତ୍ର ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, ଖ୍ରୀଷ୍ଟରେ ମୋର ପ୍ରିୟର ଯୁବା ଭାଇ, ଯୁବା ଭଉଣୀ, ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମ ପାଇଁ ଗୋଟେ ଜଜମେଣ୍ଟ ଡେ ମଧ୍ୟ ରହିଛି। ଅର୍ଥାତ୍ ଆମ ପାଇଁ ସମଗ୍ର ମାନବ ଜାତି ନିମନ୍ତେ ସ୍ୱର୍ଗର ପରମେଶ୍ୱର ଗୋଟେ ବିଚାରର ଦିନ ମଧ୍ୟ ରଖିଛନ୍ତି। ଏହା ମଧ୍ୟ ଆମକୁ ଭଲରେ ଜାଣିବାର ଆବଶ୍ୟକ ରହିଛି। ଏହି ଯୁବା ସମୟରେ ଅନେକ ଭାଇ ଭଉଣୀମାନେ ଆଜି ଏହି ଭ୍ୟାଲେଣ୍ଟାଇନ୍ସ ଡେ ବା ଏହି ପ୍ରେମର ଦିବସରେ ବୋଲି ଅନେକ ଲୋକ ସେ ଛଳନାର କଥାରେ ପଡ଼ି, ବାହାନାର କଥାରେ ପଡ଼ି ନିଜକୁ ନଷ୍ଟଭ୍ରଷ୍ଟ କରିଛନ୍ତି। ଯାହା ଇଚ୍ଛା ତାହା ସେମାନେ କରନ୍ତି। ଯୁବା ଯୁବତୀମାନେ ନିଜର ଚକ୍ଷୁର ଦର୍ଶନରେ, ନିଜର ଅଭିଳାଷ ଇଚ୍ଛା ଅନୁସାରେ ସେମାନେ ଜୀବନଯାପନ କରନ୍ତି। ମାତ୍ର ଆମେ ଗୋଟେ ପ୍ରଭୁଙ୍କୁ ପାଇଥିବା ଲୋକ ଭାବରେ, ଖ୍ରୀଷ୍ଟୀୟ ବିଶ୍ୱାସୀ ଭାବରେ, ଖ୍ରୀଷ୍ଟଙ୍କୁ ଜାଣିଥିବା ଜଣେ ଯୁବା ଯୁବତୀ ଭାବରେ ଆମର କର୍ତ୍ତବ୍ୟ କ'ଣ? ଏହିପରି ପରିସ୍ଥିତିରେ ବସବାସ କରୁଥିବା ସମୟରେ ଆମର ପରମେଶ୍ୱର ଆମକୁ ସେ କ'ଣ କହିବା ପାଇଁ ଚାହାନ୍ତି? ପ୍ରିୟମାନେ, ଆମକୁ ଜାଣିବାର ଅଛି, ଆମ ପାଇଁ ଗୋଟେ ବିଚାରର ଦିନ ମଧ୍ୟ ରହିଛି। ଆଉ ସେହି ବିଚାର ପରମେଶ୍ୱରଙ୍କ ମଣ୍ଡଳୀ ଠାରୁ ଆରମ୍ଭ ହେବ, ପ୍ରଭୁଙ୍କ ଘରଠାରୁ ବିଚାରର ଦିନ ଆରମ୍ଭ ହେବ। ଏହି କଥା ସାଧୁ ପିତର ସେ ଆମମାନଙ୍କୁ ଲେଖନ୍ତି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟଠାରୁ କିଛି ପଦ ପର୍ବ ପଢ଼ୁ ପଢ଼ୁ ଆପଣମାନଙ୍କୁ ଆଗକୁ ନେବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଉପଦେଶକ ପୁସ୍ତକ 11 ଅଧ୍ୟାୟ 9 ପଦ ପ୍ରତି ଧ୍ୟାନ ଦେବେ। ଏଠାରେ ପ୍ରକାର ଲେଖାଯାଏ, ହେ ଯୁବାଲୋକ, ତୁମ୍ଭେ ଆପଣା ଯୌବନାବସ୍ଥାରେ ଆନନ୍ଦ କର ଓ ଯୌବନ କାଳରେ ତୁମ୍ଭର ଚିତ୍ତ ତୁମକୁ ହୃଷ୍ଟ କରୁ। ପୁଣି ଆପଣା ମନର ଗତିରେ ଓ ଆପଣା ଚକ୍ଷୁର ଦର୍ଶନରେ ଚାଲ। ମାତ୍ର ପରମେଶ୍ୱର ଏଇ ସବୁ ବିଷୟ ଧରି ତୁମ୍ଭକୁ ବିଚାରରେ ଆଣିବେ, ଏହା ତୁମେ ଜ୍ଞାତ ହୁଅ। ଖ୍ରୀଷ୍ଟରେ ପ୍ରିୟର ଯୁବା ଯୁବତୀ ଭାଇ ଭଉଣୀମାନେ, ପରମେଶ୍ୱର ଆଜି ଆମମାନଙ୍କୁ ଏ ପ୍ରକାର କହିବା ପାଇଁ ଚାହାନ୍ତି। ଯଦି ଆମେ ଜଣେ ଖ୍ରୀଷ୍ଟିଆନ ଯୁବା ଅଟୁ, ଯୁବତୀ ଅଟୁ, ଆମର ଯାହା ଇଚ୍ଛା ତାହା ଆମେ କରୁଛୁ, ଯେଉଁ ସାଙ୍ଗସାଥି ସହିତ ଆମେ ମିଶିବା କଥା ନାହିଁ, ଯାହାଙ୍କ ସହିତ ଆମେ ବସିବା ଉଠିବା ପାଇଁ ପରମେଶ୍ୱର ଆମକୁ ମନା କରନ୍ତି, ତଥାପି ଆମେ ନିଜ ଇଚ୍ଛାରେ ତାଙ୍କ ସହିତ ମିଶୁଛୁ। ନିଜ ଇଚ୍ଛାରେ ଆମର ଚକ୍ଷୁର ଦର୍ଶନରେ ଆମକୁ ଯାହା ଭଲ ଲାଗିଲା ତାହା ଆମେ ପିନ୍ଧୁଛୁ, ଯାହା ଭଲ ଲାଗିଲା ତାହା ଆମେ ଖାଉଛୁ, ପିଉଛୁ, ଯାହା ଆମେ ମୁଖରେ କହିବା କଥା ନୁହେଁ ଏ ପ୍ରକାର ଶବ୍ଦକୁ ଆମେ ବ୍ୟବହାର କରୁଛୁ, ଯାହା ବି ଆମେ କରୁଛୁ। ମାତ୍ର ଗୋଟେ କଥା ଆମେ ମନେ ରଖିବା, ଏ ସବୁ ବିଷୟ ନେଇ ପରମେଶ୍ୱର ଗୋଟେ ଦିନ ବିଚାରରେ ଆଣିବେ। ଆମର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ସମଗ୍ର ମାନବ ଜାତି ପାଇଁ ପରମେଶ୍ୱର, ଯେଉଁ ପରମେଶ୍ୱର ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ତିଆରି କରିଛନ୍ତି, ଜଗତର ସମସ୍ତ ବିଷୟର ସୃଷ୍ଟିକର୍ତ୍ତା, ସେଇ ପରମେଶ୍ୱର ଗୋଟେ ବିଚାରର ଦିନ ରଖିଛନ୍ତି। ଆଉ ସେ ବିଚାର ଦିନ ନିମନ୍ତେ ଆମକୁ ପ୍ରସ୍ତୁତ ହେବାର ଆବଶ୍ୟକ ରହିଛି। ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଅନେକ ଅନେକ ଦିନ ସେମାନେ ଜାଣନ୍ତି, ମାତ୍ର ଆମେ ମଣ୍ଡଳୀରେ ରହି, ପାଳକ ପ୍ରଚାରକମାନଙ୍କ ଶିକ୍ଷାରେ ରହି, ସହଭାଗିତାରେ ରହି ଆମକୁ ଗୋଟେ କଥା ମନେ ରଖିବାର ଅଛି, ଆମ ପାଇଁ ଗୋଟେ ବିଚାରର ଦିନ ମଧ୍ୟ ରହିଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଯେଉଁ ଭ୍ୟାଲେଣ୍ଟାଇନ୍ସ ଡେରେ ଅନେକ ଲୋକ ବାହାନାର ପ୍ରେମ, ଛଳନାର ପ୍ରେମରେ ପଡ଼ି ନିଜକୁ ସେମାନେ ନଷ୍ଟଭ୍ରଷ୍ଟ କରିଛନ୍ତି। ଏହାକୁ ପ୍ରେମ ବୋଲି କୁହାଯାଏ ନାହିଁ, ଏହାକୁ କୁହାଯାଏ ଶାରୀରିକ ଭୋକ, ଏହାକୁ ଶାରୀରିକ କ୍ଷୁଧା ବା ଶାରୀରିକ ତୃଷା ବୋଲି କୁହାଯାଏ। ଆଜି ଅନେକ ଲୋକ ଏଇ ପ୍ରକାର ପ୍ରେମ ବିବାହ କରି, ଏଇ ପ୍ରକାର ଛଳନା ବାହାନାର ପ୍ରେମରେ ପଡ଼ି ନିଜକୁ, ନିଜର କ୍ୟାରିୟରକୁ, ନିଜର ଭବିଷ୍ୟତକୁ ସେମାନେ ନଷ୍ଟ କରିଛନ୍ତି। ଆଉ କିଛି ଦିନ ସେମାନଙ୍କର ପ୍ରେମ ବିବାହ ସରିଲା ପରେ, କିଛି ଦିନ ରହିଲା ପରେ ପରିବାରରେ ଅନେକ ସମସ୍ୟା ଦେଖାଯାଇଛି। ସେମାନଙ୍କର ଛାଡ଼ପତ୍ର ଆଜି ଜଗତରେ, ଏହି ଭାରତରେ, ଓଡ଼ିଶାରେ ଛାଡ଼ପତ୍ର ଦିନକୁ ଦିନ ବଢୁଛି। କାରଣ କ'ଣ ପ୍ରିୟମାନେ? ଏଇ ପ୍ରକାର ଅନ୍ଧ ପ୍ରେମ, ବିଷାକ୍ତ ପ୍ରେମରେ ପଡ଼ି ଆଜି ଅନେକ ଯୁବା ଯୁବତୀମାନଙ୍କର ଜୀବନ ନଷ୍ଟ ହେଉଛି। ଏହିପରି ସମୟରେ ଆମର ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଗୋଟେ ବିଚାରର ଦିନ ମଧ୍ୟ ଅଛି, ସେ ରଖିଛନ୍ତି। ସେଥିପାଇଁ ସେ 12 ଅଧ୍ୟାୟ, ଉପଦେଶକ 12 ଅଧ୍ୟାୟ 1 ପଦରେ ସେ କହିବା ପାଇଁ ଚାହାନ୍ତି, ଆଉ ତୁମ୍ଭେ ଯୌବନ କାଳରେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ସ୍ମରଣ କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଯୌବନ ଅବସ୍ଥାରେ ଆମେ ଯେପରି ଭ୍ୟାଲେଣ୍ଟାଇନ୍ସ ଡେକୁ ମନେ ନ ପକାଇ, ଆମେ କୌଣସି ଦିନ ଗୁଡ଼ିକ, କୌଣସି ରୀତିବିଧିକୁ ଆମେ ମନେ ନ ପକାଇ, ଆମେ ଯେପରି ଆମର କର୍ତ୍ତାଙ୍କୁ ମନେ ପକାଇବା, ଆମର ସ୍ୱାମୀ, ଆମର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ମନେ ପକାଇବା, ଏହା ପରମେଶ୍ୱର ଇଚ୍ଛା କରନ୍ତି। କାହିଁକି ମନେ ପକାଇବା? କାରଣ ଗୋଟେ ଦୁଃସମୟ ଆସୁଛି, ଗୋଟେ ଅନ୍ଧକାରର ସମୟ ଆସୁଛି, ଯେଉଁ ସମୟରେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ, ଯେଉଁ ସମୟରେ ଆମର ଭବିଷ୍ୟତକୁ ନିର୍ଦ୍ଧାରିତ କରିପାରିବା ନାହିଁ, ଯେଉଁ ସମୟରେ ଆମେ ବଦଳିବା ପାଇଁ ଚାହିଁଲେ ମଧ୍ୟ, ଆମେ ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଚାହିଁଲେ ମଧ୍ୟ ଆମେ ଯାଇପାରିବା ନାହିଁ। ଏହିପରି ଗୋଟେ ସମୟ ଆସୁଛି। ଆଉ ଏହି ଯେଉଁ ପ୍ରେମର ଦିନ ବୋଲି ପାଳନ କରୁଛନ୍ତି ଫେବୃଆରୀ 14 ତାରିଖ, ଏହା ଅନେକ ଲୋକ ସେହି ସମୟରେ କିଛି ଗିଫ୍ଟ ଦିଅନ୍ତି ନିଜର ବୟଫ୍ରେଣ୍ଡ, ନିଜର ଗର୍ଲଫ୍ରେଣ୍ଡକୁ ସେମାନେ କିଛି ଗିଫ୍ଟ ଦିଅନ୍ତି, ଲଭ୍ ଲେଟର ଦିଅନ୍ତି। ଆଉ ସେମାନେ ଏସବୁ ବିଷୟ ଦେଇକିନା କ'ଣ କରନ୍ତି? ସେମାନେ ମୁଁ ତୁମକୁ ମୋର ଜୀବନ ଠାରୁ ଅଧିକ ଭଲ ପାଉଛି, ଏହି ପ୍ରକାର କଥା ସେମାନେ କହନ୍ତି। ଏହାକୁ ପ୍ରେମ ବୋଲି କୁହାଯାଏ ନାହିଁ, ଏହାକୁ ଶାରୀରିକ ଭୋକ, ଶାରୀରିକ କ୍ଷୁଧା ବୋଲି କୁହାଯାଏ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ ଠାରୁ ଆଉ ଗୋଟିଏ ପଦ ପର୍ବ ମୁଁ ଦେଖାଇବା ପାଇଁ ଚାହେଁ। ମୋ ସହିତ ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟକୁ ଆସିବେ। ଦ୍ୱିତୀୟ ସାମୁଏଲ 13 ଅଧ୍ୟାୟ 10 ପଦରୁ ମୁଁ ତଳକୁ କେତୋଟି ପଦ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ତହୁଁ ଅମନ ତାମରକୁ କହିଲା, ଖାଦ୍ୟଦ୍ରବ୍ୟ ଶୟନ ଗୃହକୁ ଆଣ, ମୁଁ ତୁମ ହାତରେ ଭୋଜନ କରିବି। ସେଥିରେ ତାମର ଆପଣା ପ୍ରସ୍ତୁତ ପିଠା ନେଇ ତାହା ଭାଇ ଅମନର ଶୟନ ଗୃହକୁ ଗଲା। ପ୍ରିୟମାନେ, ଏଠାରେ ଦାଉଦଙ୍କର ପୁତ୍ର ଅମନ ଆଉ ଅବସାଲାମର ଭଗିନୀ ତାମର। ଏହି ଯେଉଁ ତାମରକୁ ଅମନ ନିଜର ଭଉଣୀକୁ ସେ କ'ଣ କରୁଛି? ପ୍ରେମ କରୁଛି, କାମାସକ୍ତ ହେଉଛି। ତା ସହିତ ମୁଁ ଯେପରି କ'ଣ କରିବି, ମୋର ଶାରୀରିକ ଭୋକକୁ ମେଣ୍ଟେଇବି, ଏହା ସେ ଇଚ୍ଛା କରୁଛି। ଆଉ ତାହାକୁ ଝୁରି ଝୁରି ସେହିପରିକି ପ୍ରେମରେ ପଡ଼ିଗଲା ପରେ ଏହି ଅମନ ପୀଡ଼ିତ ଅବସ୍ଥାକୁ ଆସୁଛି। ଆପଣମାନେ 13 ଅଧ୍ୟାୟ ଯଦି ପଢ଼ିବେ, ଏ ସବୁ ଘଟଣାବଳୀକୁ ଆପଣ ନିଶ୍ଚିତ ଭାବରେ ଭଲରେ ଆପଣ ଜାଣିପାରିବେ। ପୀଡ଼ିତ ଅବସ୍ଥାକୁ ଆସିଲା ପରେ ସେ ଅମନ କହୁଛି ଯେ ମୁଁ ତାମରର ହାତରୁ ରାନ୍ଧିକିନା ସେ ଯଦି ମୋତେ ଦେବ, ତାହେଲେ ମୁଁ ସୁସ୍ଥ ହେଇଯିବି। ଏହିପରି ମୁଁ ବାହାନା କରିବି, ଛଳନା କରିବି, ଏହିପରି ସେ ପ୍ଲାନ୍ କରୁଛି। ଆଜି ମଧ୍ୟ ଅନେକ ଅମନ ମାନେ ଅଛନ୍ତି। ଆଜି ଅନେକ ଯୁବା ଯୁବତୀମାନଙ୍କ ଭିତରେ ସେ ଅମନର ଆତ୍ମା କାମ କରୁଛି। ଅମନଙ୍କ ଭିତରେ ଯେଉଁ ଆତ୍ମା ରହିକି ତାମରକୁ ନଷ୍ଟ କରିଦେଲା, ତାମରର କଳଙ୍କ ନେଇକିନା ଆସିଲା, ଆଜି ମଧ୍ୟ ଅନେକ ଯୁବା ଯୁବତୀମାନେ ଅଛନ୍ତି। ଆଜି ସେ ଅମନର ଆତ୍ମା ସେମାନଙ୍କ ମଧ୍ୟରେ କାମ କରୁଛି। ଇଏ ବାହାନା କରୁଛି ଯେ ନାହିଁ, ତାମର ମୋତେ ରୋଷେଇ କରିକିନା ଦେଲେ ମୁଁ ତାର ହାତର ରନ୍ଧା ଖାଦ୍ୟ ମୁଁ ଯେତେବେଳେ ଖାଇବି, ମୁଁ ସୁସ୍ଥ ହେଇଯିବି। ଆପଣ ଭାବୁଛନ୍ତି କି କୌଣସି ପ୍ରେମିକ ରୋଷେଇ କରିକିନା ଦେଲେ ରୋଗ ଛାଡ଼ିଯିବ? ମେଡିସିନ ସୁସ୍ଥ କରିପାରୁନାହିଁ, କୌଣସି ଔଷଧ ସୁସ୍ଥ କରିପାରୁନାହିଁ, ମାତ୍ର ଏହି ପ୍ରେମିକର ହସ୍ତରୁ ଖାଇଲେ ପୁଣି ଏ ସୁସ୍ଥ ହେଇଯିବ। ଏଇଟା ବାହାନା, ଏଇଟା ହେଉଛି ଛଳନା। ସେଥିପାଇଁ ସେ କହୁଛି ନା, ଯଦି ଆପଣମାନେ 13 ଅଧ୍ୟାୟ 5 ପଦ ଦେଖିବେ, ଏଠାରେ ଲେଖାଯାଉଛି, ଏଥିରେ ଜନାଦବ ତାହାକୁ କହିଲା, ତୁମ୍ଭେ ଶଯ୍ୟାରେ ପଡ଼ି ରୋଗର ବାହାନା କର। ଜନାଦବ ଅମନକୁ ଆଇଡିଆ ଦେଉଛି, ତୁମେ ବାହାନା କର। ଆଜି ଏଇ ଦିନ ମାନଙ୍କରେ ଯେଉଁମାନେ ପ୍ରପୋଜ କରୁଛନ୍ତି, ଯେଉଁମାନେ ଲେଟର୍ସ, ଲଭ୍ ଲେଟର୍ସ ଦେଉଛନ୍ତି, କହୁଛନ୍ତି ମୁଁ ତୁମକୁ ଜୀବନ ଠାରୁ ଅଧିକ ଭଲ ପାଏ, ସେମାନେ ବିଲକୁଲ ଭଲ ପାଆନ୍ତି ନାହିଁ। ଏଇଟା ସବୁ ବାହାନା, ନିଜକୁ, ନିଜର ଭବିଷ୍ୟତକୁ, ନିଜର କ୍ୟାରିୟର, ନିଜର ଏସବୁ ଦେଖିଥିବା ସ୍ୱପ୍ନକୁ ନଷ୍ଟ କରିବାର ଏଇଟା ଗୋଟେ ଫାନ୍ଦ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏହି ଅମନ ନିଜର ଭଉଣୀ ସହିତ ସେ କ'ଣ କରୁଛି? ଜବରଦସ୍ତ ବଳାତ୍କାର କରି ସେ ଶୟନ କରୁଛି। ଯଦି 11 ପଦ ତଳକୁ ତଳକୁ ଆମେ ପଢ଼ି ପଢ଼ି ଯିବା, ଏଠାରେ ଏମିତି ଲେଖାଯାଉଛି, ମୁଁ ଆପଣମାନଙ୍କୁ ପଢ଼ିକିନା ଶୁଣାଇବା ପାଇଁ ଚାହେଁ। ପୁଣି ତାହାକୁ ଖୁଆଇବା ପାଇଁ ତାହା ନିକଟକୁ ନିଅନ୍ତେ ସେ ତାମରକୁ ଧରି କହିଲା, ଆସ ମୋ ଭଗିନୀ, ମୋ ସଙ୍ଗରେ ଶୁଅ। 12 ପଦ, ତହିଁରେ ସେ ଉତ୍ତର କଲା, ନା ନା ମୋର ଭାଇ, ମୋତେ ଭ୍ରଷ୍ଟ ନ କର, କାରଣ ଇସ୍ରାଏଲ ମଧ୍ୟରେ ଏପରି କର୍ମ ଅକର୍ତ୍ତବ୍ୟ, ତୁମ୍ଭେ ଏହି ମୂଢ଼ କର୍ମ ନ କର। 13 ପଦ ଲେଖାଯାଏ, ମୁଁ ମଧ୍ୟ ଆପଣା କଳଙ୍କ କେଉଁଠାକୁ ନେଇଯିବି, ପୁଣି ତୁମ୍ଭେ ମଧ୍ୟ ଇସ୍ରାଏଲର ମୂଢ଼ମାନଙ୍କ ମଧ୍ୟରେ ଜଣକ ପରି ହେବ। ଏଣୁ ମୁଁ ବିନୟ କରୁଅଛି, ରାଜାଙ୍କ ସଙ୍ଗେ କଥାବାର୍ତ୍ତା କର, ସେ ତୁମ୍ଭ ପ୍ରତି ମୋତେ ଦେବା ପାଇଁ ଅସମତ ହେବେ ନାହିଁ। 14 ପଦରେ ଲେଖାଯାଏ, ତଥାପି ଅମନ ତାହାର ରବ ଶୁଣିଲା ନାହିଁ, ମାତ୍ର ଆପେ ତାହା ଅପେକ୍ଷା ବଳବାନ ହେବାରୁ ତାହାକୁ ବଳାତ୍କାର କରି ତାହା ସଙ୍ଗେ ଶୟନ କଲା। 15 ପଦ ଲେଖାଯାଏ, ଏଉତାରେ ଅମନ ତାହାକୁ ଅତିଶୟ ଘୃଣା କଲା। ଦେଖନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଏହି ନିଜର ଭଉଣୀ ସହିତ ସେ ଜବରଦସ୍ତ ଶୟନ କଲା ପରେ ସେ ତାହାକୁ ଅତିଶୟ ଘୃଣା କଲା। ଆଜି ଅନେକ ଘୃଣା କରିବା ଲୋକ ମଧ୍ୟ ଏହି ଶାରୀରିକ ଭୋକକୁ ମେଣ୍ଟେଇବା ପାଇଁ, ଶାରୀରିକ ଏହି କ୍ଷୁଧାକୁ ଦୂର କରିବା ପାଇଁ, କିଛି ସମୟ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାହାନା କରି, ଛଳନା କରି ଅନେକ ଯୁବାମାନେ ଯୁବତୀ ନିକଟକୁ ଆସନ୍ତି, ଅନେକ ଯୁବତୀମାନେ ଯୁବା ନିକଟକୁ ଆସନ୍ତି। ଆଜି ଏହିପରି ସମୟରେ ପରମେଶ୍ୱର ଆମମାନଙ୍କୁ କହିବା ପାଇଁ ଚାହାନ୍ତି, ଆପଣ ଏହିପରି ଛଳନାରେ ପଡ଼ନ୍ତୁ ନାହିଁ, ଆପଣ ଏପରି ଧୋକା ଖାଆନ୍ତୁ ନାହିଁ, ପରମେଶ୍ୱରଙ୍କୁ ମନେ ପକାନ୍ତୁ। ସେ ବାସ୍ତବ ପରମେଶ୍ୱର ଅଟନ୍ତି, ସେ ପ୍ରେମିକ ପରମେଶ୍ୱର ଅଟନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମେ ପ୍ରଭୁଙ୍କ ବାକ୍ୟ ଠାରୁ ଆଉ ଗୋଟେ ପଦ ପଢୁ ପଢୁ ଆଗକୁ ବଢ଼ିବା। ମୋ ସହିତ ଆପଣମାନେ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ, ଯେଉଁ ଅଧ୍ୟାୟକୁ ଆମେ ପ୍ରେମର ଅଧ୍ୟାୟ ବୋଲି କହୁ, ଏହି 13 ଅଧ୍ୟାୟ, ପ୍ରଥମ କରିନ୍ଥୀୟ 13 ଅଧ୍ୟାୟ 4ରୁ 8 ପଦ ପର୍ଯ୍ୟନ୍ତ ମୁଁ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଉଛି, ପ୍ରଥମରେ 8 ପଦ ମୁଁ ଆପଣମାନଙ୍କ ନିକଟରେ ରଖିବି। ଲେଖାଯାଏ, ପ୍ରେମ କଦାପି ଶେଷ ହୁଏ ନାହିଁ, ପ୍ରେମ ସରେ ନାହିଁ। ଆଉ ଏହି ପ୍ରେମ ଆମେ କେଉଁଠାରୁ ପାଇବା ମୋର ପ୍ରିୟମାନେ? ଏହି ପ୍ରେମର ପରିଚୟ ଆମେ କାହାଠାରୁ ଶିଖିବା? ଆମେ ପ୍ରେମ କଦାପି ଶେଷ ହୁଏ ନାହିଁ। ଯଦି 4 ପଦ ଲେଖାଯାଏ, 13 ଅଧ୍ୟାୟ 4 ପଦ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ଈର୍ଷା କରେ ନାହିଁ, ଆତ୍ମବଡ଼ିମା କରେ ନାହିଁ, ଅହଙ୍କାର କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣରେ ରଖେ ନାହିଁ, ଅଧର୍ମରେ ଆନନ୍ଦ କରେ ନାହିଁ, କିନ୍ତୁ ସତ୍ୟରେ ଆନନ୍ଦ କରେ। ଲେଖାଯାଏ, ସମସ୍ତ ସହ୍ୟ କରେ, ସମସ୍ତ ବିଶ୍ୱାସ କରେ, ସମସ୍ତ ଭରସା କରେ, ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ପ୍ରେମ କଦାପି ଶେଷ ହୁଏ। ଅଧର୍ମରେ ପ୍ରେମ କେବେ ଆନନ୍ଦ କରେ ନାହିଁ। ଆଜି ଦେଖନ୍ତୁ, ଏଇ ଦିନମାନଙ୍କରେ ନିଜର ଭାଇ ଭଉଣୀ ମଧ୍ୟ ଯେଉଁମାନେ ଚର୍ଚ୍ଚରେ ରହୁଛନ୍ତି, ନିଜର ଗୋଟେ ବଂଶ, ରିଲେସନସିପ୍, ଗୋଟେ କୁଟୁମ୍ବ, ସେମାନେ କିଛି ଫରକ ପଡ଼ୁନାହିଁ, ଫରକ ପଡ଼ୁନାହିଁ। ଆଉ ପ୍ରେମ ଯାହା ଭିତରେ ପ୍ରକୃତ ପ୍ରେମ ରହିଛି, ଯିଏ ପ୍ରକୃତ ପ୍ରେମର ପରିଚୟକୁ ପାଇଛି, କେବେ ହେଲେ ଏଇ ପ୍ରକାର କର୍ମରେ ସେ ବ୍ୟକ୍ତି ପଡ଼ିବ ନାହିଁ। ପ୍ରେମ କେବେ ସରେ ନାହିଁ। ଆକୁ କୁହାଯାଏ ଆଗାପେ ପ୍ରେମ। ଏହା ପରମେଶ୍ୱରଙ୍କର ପ୍ରେମ। ଏହି ପ୍ରେମର ପରିଚୟ ଆମେ କେଉଁଠାରୁ ପାଇବା? ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆମର ପରମେଶ୍ୱର ତାହାଙ୍କ ବାକ୍ୟରେ ସେ କହନ୍ତି, ଆମେ ତାହାଙ୍କ ଠାରୁ ସେ ପ୍ରେମର ପରିଚୟକୁ ପାଇପାରିବା। ମୁଁ ଆପଣମାନଙ୍କ ନିକଟରେ ଆମମାନଙ୍କର ଅତି ସୁପରିଚିତ ବାକ୍ୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ଯୋହନ 3 ଅଧ୍ୟାୟ, ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟ 16 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଜଣେ ପ୍ରେମିକ ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଆପଣଙ୍କୁ ସେ ପ୍ରେମ କରିଛନ୍ତି ଆଉ ଆଜି ମଧ୍ୟ ସେ ପ୍ରେମ କରି ଆପଣଙ୍କୁ ସେ ଆହ୍ୱାନ କରିବା ପାଇଁ ଚାହାନ୍ତି, ଆପଣଙ୍କୁ ଆଲିଙ୍ଗନ କରିବା ପାଇଁ ଚାହାନ୍ତି। ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ ବାହାନା କରି, ଆପଣଙ୍କ ଗର୍ଲଫ୍ରେଣ୍ଡ ଆପଣଙ୍କୁ ବାହାନା କରି ଆପଣଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଶୈତାନର ଅନେକ ଷଡ଼ଯନ୍ତ୍ର ତା ଭିତରେ ରଖିଛି। ମାତ୍ର ସେହି ସାଙ୍ଗ ଭିତରେ ଶୈତାନ ପଶି ଶୈତାନର ଅନେକ ଆପଣଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଶୈତାନ ସେଇ ଷଡ଼ଯନ୍ତ୍ର କରୁଛି। ମାତ୍ର ସ୍ୱର୍ଗର ପରମେଶ୍ୱର ଆପଣମାନଙ୍କୁ ମୋତେ କୌଣସି ଫୁଲ ଦେଇ, କୌଣସି ଚିଠି ଲେଖି, କୌଣସି ଗିଫ୍ଟ ଦେଇ ସେମାନଙ୍କୁ ପ୍ରେମ କରିନାହାନ୍ତି। ସେ ସବୁଠାରୁ ଦୁନିଆର ବହୁମୂଲ୍ୟ ଗିଫ୍ଟ ଅର୍ଥାତ୍ ତାହାଙ୍କର କୋଳସ୍ଥିତ ଏକମାତ୍ର ପୁତ୍ରଙ୍କୁ ଦେଇ ସେ ଆପଣମାନଙ୍କୁ ମୋତେ ପ୍ରେମ କରିଛନ୍ତି। ସେ ଆମମାନଙ୍କୁ ସେ ଯେପରି ଅନନ୍ତ ଜୀବନ ଦାନ କରିବେ, ଆମ୍ଭେମାନେ ସଦାସର୍ବଦା ତାଙ୍କ ସହିତ ରହିବା, ତାଙ୍କ ସହିତ ଚାଲିବା। ଏହି ପ୍ରେମର ପରିଚୟ, ଏହା ପ୍ରକୃତ ପ୍ରେମ। ସେହି ପ୍ରେମର ପରିଚୟ ଆମେ ପ୍ରଭୁଙ୍କ ଠାରୁ ପାଇଛୁ ମୋର ପ୍ରିୟମାନେ। ସେଥିପାଇଁ ଆମକୁ ପ୍ରଭୁଙ୍କ ନିକଟକୁ ଯିବାର ଆବଶ୍ୟକ ରହିଛି, ଯିଏକି କେବେ ଆମର ଅମଙ୍ଗଳ ଯେଉଁ ପରମେଶ୍ୱର ଚେଷ୍ଟା କରନ୍ତି ନାହିଁ, ଆମର ବିନାଶର ବିଷୟ କେବେ ସେ ଚେଷ୍ଟା କରନ୍ତି ନାହିଁ। ଆଉ ଆଜି ମଧ୍ୟ ଆମକୁ ଗୋଟେ ଭଲ ଭବିଷ୍ୟତ ମଧ୍ୟକୁ, ଗୋଟେ ଭଲ ବାତାବରଣ ମଧ୍ୟକୁ, ଗୋଟେ ସତ୍ୟ ପଥକୁ ସେ ନେବା ପାଇଁ ଆଜି ମଧ୍ୟ ସେ ବିଶ୍ୱସ୍ତ ଆଉ ସେ ପ୍ରସ୍ତୁତ ଅଛନ୍ତି। ଆପଣମାନଙ୍କୁ ମୁଁ ପ୍ରଥମ ଯୋହନଙ୍କ ପତ୍ର 4 ଅଧ୍ୟାୟ 19 ପଦ ପଢ଼ିବା ପାଇଁ ଚାହେଁ। ଏଠାରେ ଏ ପ୍ରକାର ଲେଖାଯାଏ, ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ। ସେ ପ୍ରଥମରେ ଆପଣମାନଙ୍କୁ ମୋତେ ସେ ପ୍ରେମ କଲେ। କେମିତି ପ୍ରେମ କଲେ? ତାହାଙ୍କର ପୁତ୍ରଙ୍କୁ ଦେଇ। ସେ ଯେପରି କ୍ରୁଶରେ ଆସି ଆମ ନିମନ୍ତେ ମୃତ୍ୟୁବରଣ କରିବେ, ଆଉ ଆମେ ଯେପରି ତାହାଙ୍କର ମୃତ୍ୟୁ ଦ୍ୱାରା ସେହି ସ୍ୱର୍ଗୀୟ ଆଶୀର୍ବାଦକୁ ପାଇବା। ଆଜି ମଧ୍ୟ ପରମେଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ଯଦି 4 ଅଧ୍ୟାୟ 10 ପଦ ଦେଖିବେ, ଆମ୍ଭେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମ୍ଭମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ପ୍ରେମ ପ୍ରସିଦ୍ଧ ଅଟେ, ତାହାଙ୍କର ପ୍ରେମ ପ୍ରମାଣିତ ଅଟେ। ସେ ଆମକୁ ପ୍ରେମ କେବଳ କଲେ କଥାରେ ନାହିଁ, ନିଜ ପୁତ୍ରଙ୍କୁ ସେ ଦେଲେ, ଆମକୁ ଉଦ୍ଧାର କଲେ। ଆଉ ଆଜି ମଧ୍ୟ ସେ ଆପଣଙ୍କୁ ପ୍ରେମ କରନ୍ତି। ଆଜି ମଧ୍ୟ ତୁମ୍ଭେ ମୋ ସଙ୍ଗରେ ରୁହ, ମୋ ସହଭାଗିତାରେ ରୁହ, ମୋ କଥାକୁ ମାନ, ମୋତେ ମନେ ପକାଅ। ମୁଁ ଜାଣିଛି ତୁମକୁ ଗୋଟେ ଜୀବନ ସାଥୀ ଦରକାର। ସେଇ ପରମେଶ୍ୱରଙ୍କ ସହିତ ଯଦି ଆପଣ ରହିବେ, ଆପଣଙ୍କୁ ଗୋଟେ, ଆପଣ ଯଦି ଯୁବା ଭାଇ ଅଟନ୍ତି, ଆପଣଙ୍କୁ ଗୋଟେ ଉପଯୁକ୍ତ ଜୀବନ ସାଥୀ, ଉପଯୁକ୍ତ କନ୍ୟାକୁ ଦେବେ। ଆପଣ ଯଦି ଯୁବା ଭଉଣୀ ଅଟନ୍ତି, ଆପଣଙ୍କୁ ଗୋଟେ ଉପଯୁକ୍ତ ବରଙ୍କୁ ସେ ଦେବେ। ସେ ବିଶ୍ୱସ୍ତ ପରମେଶ୍ୱର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସେ ଗୋଟିଏ କଥା ଆମମାନଙ୍କୁ କହନ୍ତି, ଯୌବନ ଅବସ୍ଥାରେ ଆପଣ ସୃଷ୍ଟିକର୍ତ୍ତାଙ୍କୁ ମନେ ପକାନ୍ତୁ, ତାହାଙ୍କୁ ମନେ ପକାନ୍ତୁ, ଯେଉଁ ପରମେଶ୍ୱର ଆଦମ ନିମନ୍ତେ ହବାଙ୍କୁ ଦେଲେ, ଯେଉଁ ପରମେଶ୍ୱର ଆଦମ ନିମନ୍ତେ ଘର ଦେଲେ, କାର୍ଯ୍ୟରେ ନିଯୁକ୍ତି କଲେ, ଆପଣଙ୍କୁ ସେ କି ଦେବେ ନାହିଁ? ଆପଣଙ୍କୁ ସେ କି ଭୁଲିଗଲେ? କେବେ ଭୁଲିଯିବେ ନାହିଁ। ଆଜି ମଧ୍ୟ ତାଙ୍କର ପ୍ରେମର ହୃଦୟ ଏତେ ଚଉଡ଼ା ରହିଛି, ଏତେ ବଡ଼ ରହିଛି, ସେ ଆଜି ମଧ୍ୟ ଆପଣଙ୍କୁ ଅନେଇଛନ୍ତି। ଆପଣ ଯଦି କୌଣସି ଛଳନାର ପ୍ରେମ, ବାହାନାର ପ୍ରେମ, ଅନ୍ଧକାର ପ୍ରେମ, କୌଣସି ଏଇ ପ୍ରକାର ବିଷାକ୍ତ ପ୍ରେମରେ ଆପଣ ପଡ଼ିଛନ୍ତି, ସେଇଠିରୁ ବାହାରି ଆସନ୍ତୁ, ବାହାରି ଆସନ୍ତୁ। ପ୍ରଭୁଙ୍କ ପ୍ରେମରେ ଆପଣ ପଡ଼ିଯାଆନ୍ତୁ। ପ୍ରଭୁଙ୍କୁ ଆପଣ ମନେ ପକାନ୍ତୁ, ସେ ଆପଣଙ୍କର ଭବିଷ୍ୟତକୁ ଗଠନ କରିବେ। ଆପଣ ପ୍ରଭୁଙ୍କ ସହିତ ରୁହନ୍ତୁ, ପ୍ରଭୁ ଆପଣଙ୍କୁ ସମ୍ଭାଳିବେ, ସେ ଆଶୀର୍ବାଦ କରିବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍।